ଜଳେଶ୍ୱର ନୂଆବଜାର ସ୍ଥିତ ଭଞ୍ଜଭବନ ପରିସରରେ ଆଜି ଅପରାହ୍ନରେ ଜଳେଶ୍ୱର ଜୁଡ଼ିସିଆଲ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଆଇନଜୀବୀ ଜିତାଂଶୁ ନନ୍ଦୀ ସଭାପତିତ୍ୱ କରିଥିଲେ। ଜଳେଶ୍ୱରରେ ଆଇନ ପରିସ୍ଥିତି ବିଗିଡ଼ିଯିବା ନେଇ ଏଥିରେ ଆଲୋଚନା କରାଯାଇଥିଲା। ଜଳେଶ୍ୱର ବାଟଗ୍ରାମ ରାସ୍ତାରେ ରେଲୱେ ଲେବୁଲ କ୍ରସିଂ କାର୍ଯ୍ୟ ସହିତ ସାଧାରଣ ଲୋକମାନଙ୍କ ଗମନାଗମନ ଉପରେ ଆଲୋଚନା ହୋଇଥିଲା। ବ୍ରାଉନସୁଗାର ମାଫିଆମାନଙ୍କଠାରୁ ଜଳେଶ୍ୱରର ପୂର୍ବତନ ଆଇଆଇସି ଧନେଶ୍ୱର ସାହୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବାର ଅଡ଼ିଓ ଲୋକଲୋଚନକୁ ଆସିବା ପରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଓକିଲ ଚୌକିଦାରଙ୍କ ସହାୟତାରେ ମାଫିଆମାନଙ୍କୁ ହାତ କରି ମୋଟା ଅଙ୍କର ଲାଞ୍ଚ ନେବାରେ ସେ ସଫଳ ହୋଇଥିଲେ। ଏ ସମ୍ପର୍କରେ ଓକିଲମାନେ ସାମ୍ବାଦିକମାନଙ୍କୁ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଜନୈକ ଓକିଲ ଜଳେଶ୍ୱର ଅବକାରୀ ବିଭାଗ ଓ ଥାନାରେ ଦଲାଲି କରି କୋଟି କୋଟି ଟଙ୍କାର ମାଲିକ ହୋଇପାରିଥିବା ନେଇ ଏହି ବୈଠକରେ ଆଲୋଚିତ ହୋଇଥିଲା। ଏ ସମ୍ପର୍କରେ ସିବିଆଇ ତଦନ୍ତ କରିବାକୁ ଦାବି ହୋଇଛି। ବ୍ରାଉନ୍ ସୁଗାର, ବାଲି ମାଫିଆ, ଚୋରାରେ ବେଆଇନ ଭାବେ ଗୋରୁ ଚାଲାଣ କରୁଥିବା ମାଫିଆ, ଗଞ୍ଜେଇ, ମଦ ସହିତ ଜାତୀୟ ରାଜପଥରୁ ପୋଲିସ କର୍ମଚାରୀଙ୍କ ଦ୍ୱାରା ମୋଟା ଅଙ୍କର ଚାନ୍ଦା ଉଠାଯାଉଥିବା ନେଇ ଏହି ବୈଠକରେ ଆଲୋଚନା ମଧ୍ୟ ହୋଇଥିଲା। ଚୋରା କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଜଳେଶ୍ୱର ବାର ଆସୋସିଏସନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ବାର ଆସୋସିଏସନର ପୂର୍ବତନ ସମ୍ପାଦକ ଜିତାଂଶୁ ନନ୍ଦୀ, ବରିଷ୍ଠ ଆଇନଜୀବୀ ବିଧାନ ଚନ୍ଦ୍ର ଜେନା, ଶ୍ରୀକୃଷ୍ଣ ଗୁପ୍ତା, ପତିତପାବନ ପ୍ରଧାନ, ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ, ସୁବ୍ରତ ବେରା, ଗଣେଶ ଚନ୍ଦ୍ର ମାଇତିଙ୍କ ସହିତ ସାମ୍ବାଦିକ ମୃତ୍ୟୁଞ୍ଜୟ ଦାସ, ବବିତା ମାନ୍ଧାତା, ରବି ପାତ୍ର, ରବୀନ୍ଦ୍ର ସେନାପତି, ଅବନୀ ଚାନ୍ଦ, ଅର୍ଜୁନ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।